ସଡନ୍ ଘରେ କିଛି ଚଟପଟା ଜିନିଷ ନାହିଁ ଏବଂ ଆପଣଙ୍କୁ କିଛି କଡ଼ମଡ଼ିଆ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ, ୟା ଫିର୍ ଅଚାନକ ଘରକୁ ଗେଷ୍ଟ ଆସିଯାଆନ୍ତି, ତାହେଲେ ଆପଣମାନେ ମାତ୍ର 15ରୁ 20 ମିନିଟ୍ ଭିତରେ ଏହି ଚୁଡ଼ାର ସ୍ୱାଦିଷ୍ଟ ବରାକୁ ଖାଇପାରିବେ। ଏହା ଦେଖିବାକୁ ଯେତିକି ସୁନ୍ଦର, ଉପରୁ କ୍ରିସ୍ପି ଏବଂ ଭିତରୁ ପୁରା ନରମ। ପରଫେକ୍ଟ ଚୁଡ଼ା ବରା କେମିତି ହୁଏ ଜାଣିବାକୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Odia Foodie Girl EP. ପ୍ରଥମେ ମୁଁ କହି ରଖୁଛି ରେସିପିରେ ଆମେ କ'ଣ କ'ଣ ଏଡ଼୍ କରିବା। ଏଇଠି ମୁଁ ଯାହା ବି ନେଇଛି, ସବୁକୁ ମୁଁ ସାନ ସାନ କରି କାଟି ଦେଇଛି। ତ ଫାର୍ଷ୍ଟ ମୁଁ ଏଇଠି ନେଇଛି କ୍ୟାପ୍ସିକମ୍, ଦେନ୍ ନେଇଛି ଗାଜର, ଦେନ୍ ନେଇଛି ଏଇଠି ପିଆଜ, ଦେନ୍ ମୁଁ ଏଇଠି କଞ୍ଚା ଲଙ୍କା ନେଇଛି, ତାକୁ ବି ସାନ ସାନ କରିଦେଇଛି। ଏଇଠି ମୁଁ ନେଉଛି ଜିରା। ଜିରା କେତେ ସ୍ପୁନ୍ ପକାଇବି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଇଟା ହେଲା ରାଶି ଏବଂ ଏଇଟା ହେଲା ଜୁଆଣି। ନେକ୍ସଟ ମୁଁ ଏଇଠି ନେଇଛି ଲେମ୍ବୁ ଗୋଟେ ଫାଳ, ତା ସହିତ ଏଇଠି ଅଦା ନେଇଛି ଏବଂ ତା ସହିତ ଭୃସୁଙ୍ଗ ପତ୍ର ନେଇଛି। ନେକ୍ସଟ ମୁଁ ଏଇଠି ନେଇଛି ଧନିଆ ପତ୍ର। ଏବେ ମୁଁ ଏଇଠି ଚାଉଳ ଚୁନା ନେଉଛି। କେଉଁଟାର କ୍ୱାଣ୍ଟିଟି ମୁଁ କେତିକି ନେଇଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବେ ଆମେ ଚୁଡ଼ା ନେବା। ଯେଉଁ ବି ଚୁଡ଼ା ଥିଲେ ଆପଣମାନେ ନେଇପାରିବେ। ଚୁଡ଼ାର ପରିମାଣ କମ୍ ଅଧିକା ନେଇପାରିବେ। ମୁଁ ଏଇଠି 2 କପ୍ ଚୁଡ଼ା ନେଇଛି। ଏଇଠି ମୁଁ ଗୋଟେ ବାଉଲରେ ଚୁଡ଼ା ନେଉଛି। ମୁଁ ଏଇଠି ଚୁଡ଼ାକୁ 2-3 ଥର ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ତା'ର ଏକ୍ସଟ୍ରା ପାଣିକୁ ବାହାର କରିଦେଉଛି। ଚୁଡ଼ାରେ ହାଲକା ହାଲକା ପାଣି ରଖିବେ, ପୁରା ପାଣି କାଢ଼ିବେନି ଏବଂ ଚୁଡ଼ାକୁ ଫୁଲିବାକୁ 5ରୁ 6 ମିନିଟ୍ ଛାଡ଼ିଦେବେ। 5ରୁ 6 ମିନିଟ୍ ପରେ ଚୁଡ଼ାରେ ହାଲକା ପାଣି ଥିଲା, ଯାହା ଚୁଡ଼ା ଟାଣି ନେଇଛି। ଚୁଡ଼ା ଏବେ ଫୁଲି ଯାଇଛି। ଏବେ ଆମେ ରୁଟି କଲା ଭଳି ହିଁ ଚୁଡ଼ାକୁ ଚକଟିବା ଧୀରେ ଧୀରେ। ନେକ୍ସଟ ଅଧା କପ୍ରୁ ଟିକେ କମ୍ ଚାଉଳ ଚୁନା ନେବା। ଯଦି ଚାମଚରେ କୁହାହେବ, ତାହେଲେ 3 ବଡ଼ ଚାମଚ ଚାଉଳ ଚୁନା ନେବେ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ଏଇଠି ବେସନ ବି ୟୁଜ୍ କରିପାରିବେ, ବଟ୍ ଚାଉଳ ଚୁନା ନେବା ପାଇଁ ଚେଷ୍ଟା କରିବେ। ଦେନ୍ ତାକୁ ରୁଟି କଲା ଭଳି ଚକଟି ଦେବେ। ଏବେ ମୁଁ ଏଇଠି ଗୋଟେ ସ୍ପୁନ୍ ଲୁଣ ଦେଉଛି। ଆପଣ ଚୁଡ଼ାର କ୍ୱାଣ୍ଟିଟି ଯେତିକି ନେଇଥିବେ, ସେଇ ଅନୁସାରେ ହିଁ ଲୁଣ ଦେବେ। ଦେନ୍ ତାକୁ ମୁଁ ଏଇଠି ଚକଟି ଦେଉଛି। ଏବେ ମୁଁ ଏଥିରେ କଟା ପିଆଜ ସାନ ସାନ ଏବଂ କଟା କ୍ୟାପ୍ସିକମ୍, କଟା ଗାଜର ଏଡ଼୍ କରିକି ଭଲ ଭାବରେ ଗୋଳେଇ ଦେଉଛି। ଦେନ୍ ମୁଁ ସେଥିରେ କଟା ଧନିଆ ପତ୍ର ଏବଂ ତା ସହିତ କଟା ଲଙ୍କା ଏଡ଼୍ କରୁଛି। ନେକ୍ସଟ ମୁଁ ଏଇଠି ହାଲକା ଜୁଆଣି ନେଉଛି। ଯେମିତି ମୁଁ ପିଞ୍ଚ କରିକି ପକାଉଛି, ଆପଣ ଚାହିଁଲେ ସେମିତି ପକାଇ ପାରିବେ, ନହେଲେ ଅଧା ଚାମଚ ଆପଣ ଜୁଆଣି ଏଥିରେ ଏଡ଼୍ କରିବେ। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ଜିରା। ଦେନ୍ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେନ୍ ମୁଁ ଏଇଠି ଭୃସୁଙ୍ଗ ପତ୍ର କାଟିକି ପକାଉଛି। ଭୃସୁଙ୍ଗ ପତ୍ର ଦ୍ୱାରା ବଢ଼ିଆ ବାସ୍ନା ଆସିବ ଏବଂ ତା ସହିତ ଯେଉଁ ଲେମ୍ବୁ ଆପଣଙ୍କୁ ଦେଖେଇଥିଲି, ସେଇ ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଦେନ୍ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇଲା ସମୟରେ ଯଦି ଆପଣଙ୍କୁ ହାର୍ଡ଼ ଲାଗେ, ତାହେଲେ ଆପଣ ହାଲକା ହାଲକା ପାଣି ଦେଇକି ତାକୁ ସଫ୍ଟ କରିପାରିବେ। ଦେନ୍ ମୁଁ ଏଇଠି ଅଧା ଇଞ୍ଚର ଅଦା ନେଇଛି, ତାକୁ ମୁଁ ଜଷ୍ଟ ହାଲକା କୋରିକି ପକାଇ ଦେଉଛି। ଆପଣ ଚାହିଁଲେ ସାନ ସାନ କରିକି ମଧ୍ୟ ପକାଇ ପାରିବେ। ତାକୁ ଗୋଳେଇ ଦେଉଛି। ଲାଷ୍ଟ ଏବେ ଗୋଟେ ଏମିତି ଜିନିଷ ମୁଁ ଏଡ଼୍ କରିବି, ଯେଉଁଟା ବରାର ଲୁକ୍ ଏବଂ ଟେଷ୍ଟ ଚେଞ୍ଜ କରିଦେବ। ସେଇଟା ହେଲା ଧଳା ରାଶି। ବାସ୍, ତାକୁ ହାଲକା 1 ସ୍ପୁନ୍ ନେବେ। ଦେନ୍ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ ତେଲ ନେଇଛି ଏବଂ ଏଇ ତେଲ ସାହାଯ୍ୟରେ ଆମେ ଏବେ ବରା ପ୍ରସ୍ତୁତ କରିବା। ତାକୁ ଜଷ୍ଟ ମୁଁ ଏଇଠି ହାତରେ ପାପୁଲିରେ ଜଷ୍ଟ ନେଇକି ଗୋଲ ଗୋଲ କରୁଛି ଏବଂ ତାକୁ ଗୋଟେ ବରାର ସେପ୍ ଦେଉଛି। ତେଲକୁ ପାପୁଲିରେ ଲଗାଇବା ଫଳରେ ଆମ ହାତରେ ଆଉ ସେ ଅଠାଳିଆ ଅଂଶଟା ଚିପକିବନି। ଆପଣ ଦେଖିପାରୁଥିବେ, ମୁଁ ହାତରେ ଗୋଳେଇଥିଲି ତ ମୋ ହାତରେ ଏବେ ବି ଚୁଡ଼ା ଲାଗିଛି, ବଟ୍ ଦେଖନ୍ତୁ, ପାପୁଲିରେ ମୋର କିଛି ବି ଲାଗିନି, କାହିଁକିନା ମୁଁ ସେଇଟା ତେଲ ଲଗେଇକି କରିଛି। ଏମିତି ଭାବରେ ଆମେ ଗୋଟେ ଗୋଟେ କରିକି ସବୁକୁ ଗୋଟେ ବରାର ସେପ୍ କରିବା। ଫାର୍ଷ୍ଟ ତାକୁ ଗୋଲ କରିଦେବା, ଦେନ୍ ତାକୁ ଜଷ୍ଟ ହାଲକା ଆଙ୍ଗୁଠି ପୂରେଇକି ଗୋଟେ ବରାର ସେପ୍ କରିବା। ଏଇଠି ମୁଁ ଗୋଟେ ଗୋଟେ କରିକି ସେପ୍ ଦେଉଛି ଏବଂ ଆପଣ ଦେଖିପାରୁଥିବେ, ଏଇଠି ମୋର ଅଲମୋଷ୍ଟ ସବୁ ବରା କମ୍ପ୍ଲିଟ୍ ହେଇସାରିଲାଣି। ଆପଣ ଯଦି କମ୍ ବରା କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଚୁଡ଼ାର କ୍ୱାଣ୍ଟିଟି ମଧ୍ୟ କମ୍ ନେବେ।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଚୁଡ଼ା ଚକଟାରେ ଏଇଠି ମୁଁ ସବୁ ବରାର ସେପ୍ କରିକି ରଖିଦେଇଛି। ଏବେ ମୁଁ ଗ୍ୟାସ୍ରେ କରେଇ ବସାଉଛି ଏବଂ କରେଇରେ ତେଲ ନେଉଛି। ତେଲ ଏଇଠି ଫୁଟିଛି ନା ନାହିଁ ଜାଣିବା ପାଇଁ ମୁଁ ଜଷ୍ଟ ହାଲକା ଏଇଠି ବରା ପକାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ମୁଁ ଗୋଟେ ଗୋଟେ କରି ବରାକୁ ଏଥିରେ ଏଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ ତେଲରେ ବରା କେତେ ସୁନ୍ଦର ଦେଖାଯାଉଛି ଏବଂ ଯେହେତୁ ଆମେ ସବୁ ପରିବା ପକାଇଛେ, ସେସବୁ ଜିନିଷ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଛଅଟା ଛଅଟା କରିକି ବରା କରୁଛି। ତେଲ ଭଲ ଭାବରେ ଫୁଟିଲା ପରେ ଆପଣ ବରାକୁ ପକାଇବେ। ଛଣାଛଣି ଆମେ କ'ଣ ବି କଲେ ଆପଣମାନେ ଜାଣିଥିବେ ତେଲ ବହୁତ ଶୋଷି ନିଏ, କିନ୍ତୁ ଚୁଡ଼ା ବରାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆପଣମାନେ ବନେଇଲା ପରେ ଜାଣିବେ, ତେଲ ଜମା ବି ନେଉନି, ସେଇଟା ତେଲ ଜମା ଶୋଷୁନି। ହାଲକା ତେଲରେ ବହୁତ ହି ସୁନ୍ଦର କ୍ରିସ୍ପି ବରା ହେଇଯାଉଛି। କିଛି ଟାଇମ୍ ଏଇଠି ଆମର ହାଲକା ଫୁଟିଲା ପରେ ବରାର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି ଏବଂ ଏଇଠି ଆମର ଚୁଡ଼ା ବରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି ଏବଂ ବାକି ଯେଉଁ ବରା ଅଛି ମୁଁ ତାକୁ ଗୋଟେ ଗୋଟେ କରି ପକାଇ ଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଚୁଡ଼ା ବରା। ଦେଖିପାରୁଥିବେ ଚୁଡ଼ା କେତେ ସୁନ୍ଦର ହେଇଛି ଏବଂ ବାହାରୁ ପୁରା କ୍ରିସ୍ପି ଏବଂ ଭିତରୁ ପୁରା ନରମ ହେଇଛି। ଏଇଠି ଆମର ବନିଯାଇଛି ପରଫେକ୍ଟ ଚୁଡ଼ା ବରା। ଯଦି ଆପଣଙ୍କୁ ଆଜିର ରେସିପି ଚୁଡ଼ା ବରା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ି ଗାର୍ଲ ଲିପିକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଚୁଡ଼ା ବରା। ଜୟ ଜଗନ୍ନାଥ, ରହିଲି, ନମସ୍କାର।